ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ପଢ଼ ଓ ଶିଖ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଶରତ କୁମାର ବିଶ୍ୱାଳଙ୍କ ଲିଖିତ କୁହୁକି ବନ ଭିତରକନିକା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1। ଆସ ଦୁଇ ଦଳ ହୋଇ ବସିବା ଓ ତଳ ଲିଖିତ ପ୍ରଶ୍ନଗୁଡ଼ିକୁ ପଚରା ପଚରି ହେବା। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ତୁମେ ଶ୍ରେଣୀ କୋଠରୀରେ ଦୁଇ ଦଳ ହେବ, ଆଉ ଜଣେ ଗୋଟିଏ ଦଳ ଗୋଟିଏ ପ୍ରଶ୍ନ ପଚାରିଲେ ଅନ୍ୟ ଦଳ ଉତ୍ତର ଦେବ। ଆମେ ଏବେ ଉତ୍ତର କରିବା। କ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଖ, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ଗ, ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଭିତରକନିକାର ନଦୀ ନାଳରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ଇତ୍ୟାଦି ମାଛ ମିଳେ। ଘ, ଭିତରକନିକାରେ କି କି ଗଛ ରହିଛି? ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆଁ, ସିଙ୍ଗଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ଗଛ ରହିଛି। ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ଭିତରକନିକା ଅଭୟାରଣ୍ୟରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ଜୀବଜନ୍ତୁ ଦେଖାଯାଆନ୍ତି। ଚ, ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ। ନମ୍ବର 2, ଆସ ଉତ୍ତର ଲେଖିବା। କ, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ଉତ୍ତର ହେଲା, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ଗଛର ଡାଳଗୁଡ଼ିକ ପାଣି ଉପରକୁ ନଇଁ ଆସିଥାଏ। ନାନା ଜାତିର ଚଢ଼େଇମାନଙ୍କ କଳରବରେ ବନଭୂମି ମୁଖରିତ ହେଉଥାଏ। ମାଙ୍କଡ଼ମାନେ ଏ ଗଛରୁ ସେ ଗଛକୁ ଡେଉଁଥାନ୍ତି। ମାଛରଙ୍କା ପକ୍ଷୀମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥାନ୍ତି। ଖ, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ହେନ୍ତାଳ ଗଛ ଲୋକମାନଙ୍କ ଘର ତିଆରି କାମରେ ଆସିଥାଏ। ଏହାର ପତ୍ରକୁ ପିଞ୍ଛ କହନ୍ତି ଓ ଏଥିରେ ଛାଞ୍ଚୁଣି ତିଆରି ହୁଏ। ଘ, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ହୋଇଥାଏ? ଭିତରକନିକା ଅଞ୍ଚଳର ପୂର୍ବରେ ବଙ୍ଗୋପସାଗର ଥିବାରୁ ଦିନକୁ ଦୁଇଥର ଜୁଆର ଆସେ। ତେଣୁ ସମୁଦ୍ର ପାଣି ମାଡ଼ିଯିବାରୁ ସନ୍ତସନ୍ତିଆ ହୋଇଥାଏ। ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଭିତରକନିକା ସମଗ୍ର ପୃଥିବୀରେ ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ ଖ୍ୟାତି ଅର୍ଜନ କରିଛି। ଚ, ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଭିତରକନିକା ଏକ ଲୁଣା ଜଙ୍ଗଲ ହୋଇଥିବାରୁ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ମିଳେ। ଗଛର ଚେର ମାଟିକୁ ଜାବୁଡ଼ି ଧରିଥିବାରୁ ମୃତ୍ତିକା କ୍ଷୟ ହୁଏ ନାହିଁ। ପ୍ରଚୁର ମହୁ ମଧ୍ୟ ସଂଗ୍ରହ କରାଯାଏ। ନମ୍ବର 3, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଏହି ପଦଟିର ଆମେ ସରଳାର୍ଥ ଲେଖିବା। ଉକ୍ତ ପଦଟି ଆମ ସାହିତ୍ୟ କଳିକା ବହିର କୁହୁକି ବନ ଭିତରକନିକା ପ୍ରସଙ୍ଗରୁ ଆସିଅଛି। ଏଠାରେ ଲେଖକ ସ୍ୱାଧୀନତା ଯୋଗୁଁ ମିଳୁଥିବା ଆନନ୍ଦ ବିଷୟରେ ଲେଖିଛନ୍ତି। ଲେଖକ ଭିତରକନିକା ଅଭୟାରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରୁଥିବା ଦେଖିବାକୁ ପାଇଥିଲେ। ନଦୀର ଉଭୟ ପାର୍ଶ୍ୱରେ ହରିଣମାନେ ନାଚି ନାଚି ଯାଉଥିବାର ଦୃଶ୍ୟ ଦେଖିଥିଲେ। ବନ୍ୟଜନ୍ତୁଙ୍କ ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାରେ ମଧ୍ୟ ଦେଖିବାକୁ ମିଳେ ନାହିଁ, କାରଣ ସେମାନେ ପରାଧୀନ ଥାଆନ୍ତି। ତେଣୁ ଲେଖକ ଭିତରକନିକାରେ ପ୍ରାଣୀମାନଙ୍କୁ ଦେଖି ସ୍ୱାଧୀନତାର କି ଆନନ୍ଦ ଓ ସୁଖ ମିଳେ ତାହା ଅନୁଭବ କରିଥିଲେ। ନମ୍ବର 4, ଆସ ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ସନ୍ତସନ୍ତିଆ। ବର୍ଷାଦିନେ ମାଟି ରାସ୍ତା ସନ୍ତସନ୍ତିଆ ହୋଇଥାଏ। ନିରାପଦ। ନିରାପଦ ଜୀବନଯାପନ କରିବାକୁ ହେଲେ ସାବଧାନ ହୋଇ ଚଳିବା ଉଚିତ। ଗନ୍ତାଘର। ଆମ ଦେଶ ଭାରତ ଖଣିଜ ସମ୍ପଦର ଗନ୍ତାଘର। ରମଣୀୟ। ଗ୍ରୀଷ୍ମ ଦିନର ସନ୍ଧ୍ୟା ଖୁବ୍ ରମଣୀୟ। କଳରବ। ପକ୍ଷୀମାନଙ୍କ କଳରବରେ ବନଭୂମି ମୁଖରିତ ହୋଇଉଠେ। ନମ୍ବର 5, ଜାତି ଶବ୍ଦରୁ ଜାତୀୟ ହେଲା ପରି ତଳେ ଥିବା ଶବ୍ଦଗୁଡ଼ିକ କ'ଣ ହେବ ତା ପାଖରେ ଥିବା ଘରେ ଲେଖିବା। ଦେଶ, ଦେଶୀୟ, ଦଳ, ଦଳୀୟ, ଜଳ, ଜଳୀୟ, ବାଷ୍ପ, ବାଷ୍ପୀୟ। ନମ୍ବର 6, ଗୋଟିଏ ଶବ୍ଦରେ ଲେଖିବା। ଯେଉଁମାନେ କ ଯେଉଁମାନେ ଜଳରେ ବିଚରଣ କରନ୍ତି, ଜଳଚର। ଖ, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି, ସ୍ଥଳଚର। ଗ, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି, ଉଭୟଚର। ଘ, ଯେଉଁମାନେ ବନରେ ବିଚରଣ କରନ୍ତି, ବନଚର। ନମ୍ବର 7, ଶୂନ୍ୟସ୍ଥାନ ପୂରଣ କରିବା। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ସେହିପରି ବୃହତରୁ କ'ଣ ହେବ? ବୃହତ୍ତର, ବୃହତ୍ତମ। ଦୀର୍ଘରୁ ଦୀର୍ଘତର, ଦୀର୍ଘତମ। ଉଚ୍ଚରୁ ଉଚ୍ଚତର, ଉଚ୍ଚତମ। ସେହିପରି ତୁମେ ମନରୁ ଦୁଇଟି ବାହାର କରି ଲେଖିବ, କ'ଣ ହେବ? ଗୁରୁ, ଗୁରୁତର, ଗୁରୁତମ। ଲଘୁ, ଲଘୁତର, ଲଘୁତମ। ନମ୍ବର 8, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଆମେ ଏଥିରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟଗୁଡ଼ିକ ଲେଖିବା। କେଉଁଠି ପୂର୍ଣ୍ଣଚ୍ଛେଦ ହେବ ଦେଖ। ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ଏଇଠି ଗୋଟିଏ ପୂର୍ଣ୍ଣଚ୍ଛେଦ ହେବ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ଗୋଟିଏ ପୂର୍ଣ୍ଣଚ୍ଛେଦ ହେବ। ବିଶେଷ କରି ଅଲିଭ ରିଡଲେ କଇଁଛ, ଜଙ୍ଗଲ, ଜୀବଜନ୍ତୁ, ଏଇଠି ତିନୋଟି ପାଖାପାଖି ଲେଖିଛି, ତେଣୁ ଏଇଠି ଗୋଟିଏ ଗୋଟିଏ କମା ହେବ। ରିଡଲେ ପରେ କମା, କଇଁଛ ପରେ କମା, ଜଙ୍ଗଲ ପରେ କମା। ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ, ପୂର୍ଣ୍ଣଚ୍ଛେଦ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର, ପୂର୍ଣ୍ଣଚ୍ଛେଦ। ଅତଏବ ମୁଁ ଲେଖିଦେଇଛି, ଦେଖ। 9 ନମ୍ବର ଗୋଟିଏ ଚିତ୍ର ଦେଇଛି, ଦେଖ। ଏହି ଚିତ୍ରରୁ ତୁମେ ଗୋଟିଏ ଅନୁଚ୍ଛେଦ ଲେଖିବ, ଅତି କମରେ 5 ଧାଡ଼ି ଲେଖିବ। ଲେଖିବା ପାଇଁ ଚେଷ୍ଟା କରିବ। ଦେଖ, ହଂସ ଦୁଇଟି ପାଣିରେ ପହଁରୁଛନ୍ତି, ପଦ୍ମଫୁଲ ଫୁଟିଛି, ମେଘ ଦେଖାଦେଇଛି, ବର୍ଷା ହେଉଛି। ଆମେ 5 ଧାଡ଼ି ଲେଖିବା। ପୋଖରୀରେ ପଦ୍ମ ଫୁଟିଛି, ପଦ୍ମଫୁଲ ଫୁଟିଛି। ହଂସ ଦୁଇଟି ପାଣିରେ ଖେଳୁଛନ୍ତି ବା ପହଁରୁଛନ୍ତି। ତାପରେ ଆକାଶରେ ମେଘ ଦେଖାଦେଇଛି, ମେଘରୁ ବର୍ଷା ଝିପିଝିପି ହେଉଛି। ଆହୁରି ତୁମେ ତୁମ ମନରୁ ଧାଡ଼ି ଲେଖି ପୂରଣ କରିପାରିବ। ନମ୍ବର 10 ଦେଖ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ ତାହା ଝୁଡ଼ି ମଧ୍ୟରେ ଦିଆଯାଇଛି। ଝୁଡ଼ି ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କୋଠରୀରେ ଲେଖିବା। ଝୁଡ଼ି ଭିତରେ ଦେଇଛି ସରୀସୃପ, ନିର୍ଭୟ, ସାମୁଦ୍ରିକ ବେଳାଭୂମି, ସାମୁଦ୍ରିକ ବେଳାଭୂମି, ମୁହାଣ। କ, ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି। କ'ଣ ହେବ? ସରୀସୃପ। ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ। ସମୁଦ୍ରରେ ରହୁଥିବା ଯେଉଁ ଗାର ଦେଇଛି, ତାର କେଉଁ ଶବ୍ଦ ହେବ? ସମୁଦ୍ରରେ ରହୁଥିବା ଗୋଟିଏ ମାଛ ମାନେ ସାମୁଦ୍ରିକ ମାଛ। ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି। ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟା କ'ଣ ହେବ? ବେଳାଭୂମି। ବେଳାଭୂମିରେ ଆସି ଅଣ୍ଡା ଦିଅନ୍ତି। ଘ, ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ବିନା ଭୟରେ ର ଶବ୍ଦ କ'ଣ ହେବ? ନିର୍ଭୟରେ। ନିର୍ଭୟରେ। ତାହେଲେ ଆଜି ତୁମର ଅଭ୍ୟାସ ପ୍ରଶ୍ନ ଆଲୋଚନା କଲେ। ତୁମ ପାଇଁ କାମ ହେଲା ଯେ ଭିତରକନିକା ଯେପରି ଗୋଟିଏ ଦର୍ଶନୀୟ ସ୍ଥାନ, ତୁମେ ଆଉ କେଉଁ କେଉଁ ଦର୍ଶନୀୟ ସ୍ଥାନ ଆମ ଓଡ଼ିଶାରେ ଅଛି ତାର ଗୋଟିଏ ତାଲିକା କରିବ। ଆଉ ଏହି ଭିତରକନିକା ବିଷୟରେ ତୁମର ଯାହା ମନେ ପଡ଼ିଲା ତାହା ଗୋଟିଏ ଅନୁଚ୍ଛେଦ ଲେଖିବ, 10 ଧାଡ଼ିର ଅନୁଚ୍ଛେଦ ଲେଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ।